ମୁଁ ଗାୟତ୍ରୀ। ଶଙ୍ଖକ୍ଷେତ୍ର ପୁରୀରେ କ'ଣ ପାଇଁ ବାଜେ ନାହିଁ ଶଙ୍ଖ? କ'ଣ ରହିଛି ଏହା ପଛର କାରଣ, ଯାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟ, ଶଙ୍ଖକ୍ଷେତ୍ର ପୁରୀରେ କାହିଁକି ବାଜେ ନାହିଁ ଶଙ୍ଖ?
ସବୁଠାରୁ ବଡ଼ କଥା ଏହା କି ଯାହା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିରରେ ପୂର୍ବରୁ କୁଆଡ଼େ ଶଙ୍ଖ ବାଜୁଥିଲା, କିନ୍ତୁ ଏହି ସେବା ଏବେ ଲୋପ ପାଇଯାଇଛି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବର୍ଣ୍ଣିତ ଥିବା 85 ନମ୍ବରରେ ଏହି ସେବା ଏବେ ଏକ ବିଲୁପ୍ତ ସେବା। ଶ୍ରୀଜଗନ୍ନାଥଙ୍କ 119 ସେବାଠାରୁ ଆରମ୍ଭ କରି ଦେବଦାସୀ ଓ ବୀଣାକାର କଳା ବେଠିଆ ଭଳି 17ରୁ 18ଟି ସେବା ଏବେ ବିଲୁପ୍ତ ତାଲିକାରେ ଅନ୍ତର୍ଭୁକ୍ତ। ହେଲେ ଶ୍ରୀଜଗନ୍ନାଥ ସଂସ୍କୃତିର ସେବା ଓ ପରମ୍ପରାକୁ ପୁଣି ଥରେ ଜୀବିତ କରି ରଖିବା ପାଇଁ ବିଲୁପ୍ତ ସେବାକୁ ପୁନରୁଦ୍ଧାର କରିବା ପାଇଁ ଦାବି ଉଠିଛି। ପୂର୍ବରୁ ଏହି ସେବା ଥିଲା ସେବକ ପ୍ରିୟ ମାଧବ ଶ୍ରୀଜଗନ୍ନାଥଙ୍କର ଏକ ପ୍ରମୁଖ ସେବା, ଆଉ ଅନ୍ୟଟି ଥିଲା ଦେବଦାସୀ ସେବା। ମହାପ୍ରଭୁଙ୍କ ଦେବଦାସୀ ପରମ୍ପରାର ଶେଷ ସେବିକା ଥିଲେ ପରଶମଣି, ଯିଏ 2021 ମସିହାରୁ ଇହଧାମ ଛାଡ଼ି ସାରିଲେଣି। ଏବେ ଦେବଦାସୀ ପ୍ରଥା ବନ୍ଦ ହୋଇଯାଇଛି। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏମିତି ଗୀତ ଗୋବିନ୍ଦ ଗାଉଥିଲେ ପରଶମଣି। ଖାଲି ଦେବଦାସୀ ସେବା ନୁହେଁ, ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲିଖିତ 119 ପ୍ରକାର ସେବାରୁ ବର୍ତ୍ତମାନ ସୁଦ୍ଧା 17ରୁ 18 ପ୍ରକାର ସେବା ବିଲୁପ୍ତ ହେଲାଣି। ଯେମିତିକି ଶ୍ରୀମନ୍ଦିର ସତ୍ତ୍ୱଲିପିର 85 ନମ୍ବରରେ ବର୍ଣ୍ଣିତ ଶଙ୍ଖୁଆ ସେବା। ଅନେକ ଲୋକଙ୍କର ଧାରଣା ଅଛି ଯେ ଶ୍ରୀମନ୍ଦିରରେ କୁଆଡ଼େ ଶଙ୍ଖ ବାଜେ ନାହିଁ। ପ୍ରକୃତରେ ଏହି କଥାଟି ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ପ୍ରଭାତରେ ଶଙ୍ଖୁଆଙ୍କ ଶଙ୍ଖ ଧ୍ୱନିରେ ମହାପ୍ରଭୁଙ୍କ ନିଦ ଭାଙ୍ଗୁଥିଲା, ହେଲେ ବିଭିନ୍ନ କାରଣରୁ ଆଜି ଏହା ବିଲୁପ୍ତ। ତେଣୁ ଶଙ୍ଖ କ୍ଷେତ୍ରରେ ଶ୍ରୀଜୀଉଙ୍କ ଶଙ୍ଖ ବାଦ୍ୟ ସେବାକୁ ପୁନଃ ରୂପେ ପ୍ରଚଳନ କରିବା ପାଇଁ ଦାବି କରିଛନ୍ତି ବରିଷ୍ଠ ଚୁନରା ସେବାୟତ। ସେହିପରି ପିଲାଟି ବେଳୁ ଦେବଦାସୀ ଓ ପରଶମଣିଙ୍କ ସଂସ୍ପର୍ଶରେ ଆସି ଦେବଦାସୀ ହେବାକୁ ଇଚ୍ଛା କରିଥିବା ଆନ୍ତର୍ଜାତୀୟ ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର, ସେ ପ୍ରଭୁଙ୍କ ସେବାରୁ ବଞ୍ଚିତ ହେବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଅତୀତରେ ଶ୍ରୀଜଗନ୍ନାଥଙ୍କ ପାତାଳି ହେବା ଯୋଗୁଁ ବହୁତ ଗୁଡ଼ାଏ ପୂଜା ନୀତିକାନ୍ତି ବନ୍ଦ କରାଯାଇଛି, ଯେପରିକି ପରିଚ୍ଛା ସେବା, ବୀଣାକାର ସେବା, ଖଟୁଲି ସେବକ, ଗୀତଗୋବିନ୍ଦ ସେବା, ସୁଆର ନିଯୋଗ ନାୟକ, ଦେବଦାସୀ ପତରବନ୍ଧା ସେବା, ବୈଜୟନ୍ତରୀ ସେବା। ଅନ୍ୟପଟେ ମହୁରୀ, ଢୋଲକି, ସ୍ୱର ସେବା ବନ୍ଦ ହୋଇଯାଇଛି। ଏଥିସହ କୁମ୍ଭାର, ବିଷୋଇ, ବାଣୁଆ, ମାପ ସାଇତିଆ କରଣ, କୋଠକରଣ, ଚର୍ଚ୍ଚାଇତକରଣ, ଦଉଡ଼ି ବୋଳା ସେବା ଆଦି ବି ବିଲୁପ୍ତ। ତେଣୁ କିପରି ଏସବୁ ସେବାର ପୁନରୁଦ୍ଧାର କରାଯାଇପାରିବ, ତାକୁ ନେଇ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଓ ପରିଚାଳନା କମିଟି ସଦସ୍ୟ ଦାବି କରିଛନ୍ତି। ସେପଟେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଯେଉଁ ସେବା ଅତି ଆବଶ୍ୟକ, ପ୍ରଥମେ ନୀତି ସବ୍ କମିଟିରେ ସେହି ସମ୍ପର୍କରେ ଆଲୋଚନା କରିବ ଓ ପରେ ଏହାର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯିବ। ଯଦି ସତରେ ଶ୍ରୀମନ୍ଦିରରେ ପୂର୍ବରୁ ଶଙ୍ଖ ବାଜିବା ନୀତି ଥିବ, ତେବେ ଆଗକୁ ଏହାକୁ ପୁନଃ ପ୍ରଚଳନ କରାଯିବ ବୋଲି କୁହାଯାଇଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସ୍ପେଶାଲ ରିପୋର୍ଟ।